ମୁଁ ସୁଶାନ୍ତ। ମୁଁ ଆଜି ଥିଲି ଯେଉଁ ଆଞ୍ଚଳିକ ପରିବହନ କେନ୍ଦ୍ରରେ, ଯେଉଁଠିକି ଅଲ୍ ଓଡ଼ିଶାର ଭୁବନେଶ୍ୱରର ସମସ୍ତ ଡ୍ରାଇଭର ମହାସଂଘର ଭାଇମାନେ ଏବଂ ଅଣସଙ୍ଗଠିତ ଅଟୋ ଚାଳକ ମହାସଂଘର ସବୁ ଭାଇ ଭଉଣୀମାନେ ଅଛନ୍ତି। ସେମାନଙ୍କର ଯାହା ଆଜି ଯେଉଁ ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା ଯେ ଯେତେ ଅଟୋ ଭାଇମାନେ ଅଛନ୍ତି ସମସ୍ତେ ଲେବର ୟୁନିୟନରେ ମିଶିବେ ଏବଂ ଲେବର କାର୍ଡ଼ ମାଧ୍ୟମରେ ଯାହା ସୁବିଧା ଭାଇମାନେ 2010 ମସିହାରୁ ତାଙ୍କର ଅଣସଙ୍ଗଠିତ ଯେଉଁ ବୋର୍ଡ଼ ଗଠନ ହେଇଥିଲା, ସେଇଥିରେ ସୁବିଧା ପାଇନଥିଲେ। ଆଜି RTO ଅଧିକାରୀ, BMC commissioner ଏବଂ ସବୁ ଅଧିକାରୀ ମିଶି ତାଙ୍କୁ ଏଠି ଗୋଟେ ଆପ୍ ଡାଉନଲୋଡ଼ କରିକି ଦିଆଗଲା ଏବଂ ସମସ୍ତେ ସେଇଥିରେ ସାମିଲ ହେବା ପାଇଁ, ସମସ୍ତଙ୍କୁ ସାମିଲ କରାଯିବା ପାଇଁ ଆଜି ଏଠି ପ୍ରତିଶ୍ରୁତି ଦିଆଗଲା।
ଉପସ୍ଥିତ ଥିବା ଭୁବନେଶ୍ୱର RTO ମହୋଦୟ, ଆଡିସନାଲ LC ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଓ ଆମର ଅଟୋ ଚାଳକ ସଂଘର ବିଭିନ୍ନ ପଦାଧିକାରୀମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ବନ୍ଧୁମାନେ, ଆପଣ ଯେଉଁ ବୋର୍ଡ ମିଟିଂ ଆପଣଙ୍କର ହେଇଥିଲା କିଛି ଦିନ ତଳେ, ସେଥିରେ ଆପଣଙ୍କ ଅନୁରୋଧ କ୍ରମେ ଆଜିର ଏ ମିଟିଂ ଆମେ ଆହ୍ୱାନ କରିଛୁ।
ହଁ, 2ଟା ଲୋକ ଛାଡ଼ିକି, 2ଟା ଲୋକ ଛାଡ଼ିକି ତାଙ୍କ ପାଖରେ ନାଇଁ।
ଯାହା ସମସ୍ତେ ଆପଣ ଅନୁରୋଧ ରକ୍ଷା କରି ଆସିଛନ୍ତି, ସେଥିପାଇଁ ମୁଁ ଆମ ବିଭାଗ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏଟା ପାଇଁ ସୁବିଧା ଅଛି, ସେ ବିଷୟରେ ବହୁତ ଲୋକ ଜାଣିବେ। ଆମ ବିଭାଗ ସ୍ଥିର କରିଛି ଆମେ। ତେଣୁ ଆଜି ଆପଣଙ୍କର ଯେଉଁ ଅଟୋ ପଛରେ ଆପଣ ବିଭିନ୍ନ ସମୟ ଲଗାନ୍ତି, ବିଭିନ୍ନ ଯେଉଁ ପୋଷ୍ଟରଟା ଲଗାନ୍ତି, ଆପଣଙ୍କୁ ଦବୁ। ଯଦି କହିଲେ ଆଉ ଯଦି ଅଧିକା କହିଲେ ମଧ୍ୟ ଆମେ ବନେଇକି ଦେଇପାରିବୁ। ଏଇଟା ଛୋଟ ହେଇଗଲା ହେଉଛି ନା କ'ଣ ଏଇଟା?
17-12 ସାଇଜ୍ ଯୋଉ ସାଇଜ୍ ଅନୁସାରେ ଆପଣ ଦେଇଦେବେ।
ତାଙ୍କ ସାଇଜ ଅନୁସାରେ ଠିକ ଅଛି। ଏଇଟା ଆପଣଙ୍କର ଏଇ ସାଇଜର ବନା ହେଇଛି, ଷ୍ଟିକରିଂ ସୁବିଧା ମଧ୍ୟ ଅଛି।
ଷ୍ଟିକରିଂ ବି ଅଛି ନା?
ଯଦି କହିବେ ଆଉ ଯଦି ସାଇଜର କହିବେ ମଧ୍ୟ ଆମେ ବନେଇ ଦେବା ପାଇଁ ପ୍ରସ୍ତୁତ ମଧ୍ୟ ତା ପାଇଁ ଅଛୁ, ଅସୁବିଧା କିଛି ନାହିଁ। ଏଇଟା ହେଲା ତାର ବିଭିନ୍ନ। ଏଥିରେ ଦେଖନ୍ତୁ, ଆପଣ ଦେଖିବେ, ଏଥିରେ ଆମେ କାହିଁକି ଲେଖିଛୁ ପ୍ରଥମ ଧାଡ଼ିରେ ଯେ 60ଟି ବର୍ଗର ଲୋକ ଏଥିରେ ରେଜିଷ୍ଟ୍ରେସନ କରିପାରିବେ। ଆମର ଏ ଯୋଉ ଅଣସଂଗଠିତ ଶ୍ରମିକ ବୋର୍ଡ କରାହେଇଛି, ଏଥିରେ 18ରୁ 60 ବର୍ଷ ପର୍ଯ୍ୟନ୍ତ 60ଟି ପ୍ରକାରର କାଟେଗୋରୀ ଲୋକ ଏଥିରେ ରେଜିଷ୍ଟର ହେଇପାରିବେ। କିନ୍ତୁ ମିଟିଂ ଦେଖିଲେ ଆମର ଆଧାର କାର୍ଡ, ଆଧାର ଲିଙ୍କ ଥିବା ଫୋନ ନମ୍ବର, ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ, ଏଇ ଚାରିଟି ତିନିଟି ଜିନିଷ ପ୍ରଥମ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଯେହେତୁ ଆପଣ ଜଣେ ଡ୍ରାଇଭର ହିସାବରେ ଏଠି ପଞ୍ଜୀକରଣ ଅଛନ୍ତି, ତେଣୁ ଆପଣ driving licence, valid driving licence ତାର ଗୋଟେ କପି ଦେବେ ଏବଂ ଅଟୋ ରିକ୍ସାର ଏକ ଫଟୋ, ଯେଉଁଥିରେ ଆପଣଙ୍କୁ ସେଇ ଜିନିଷ ନମ୍ବର ପ୍ଲେଟ୍ ଠିକ୍ ଦେଖାଯାଇଥିବ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଗୋଟିଏ ପାସପୋର୍ଟ ଫଟୋ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କର ନୋମିନିର ଡିଟେଲ୍ସ ମଧ୍ୟ ଦେବେ। ଯେତେବେଳେ କୌଣସି ଅସୁବିଧା ହେବ ଆପଣଙ୍କ ନୋମିନି ପାଖରେ ଏଥିପାଇଁ
ଆମେ ଖୋର୍ଦ୍ଧା ଜିଲ୍ଲାର କରୁଛୁ। ସବୁ ଜିଲ୍ଲାର ସେମାନେ ବି ଆୱାରନେସ୍ ପ୍ରୋଗ୍ରାମ ଆପଣମାନଙ୍କୁ ଡାକିକି କଟକରେ କରିବେ, ସବୁ ଅଟୋର ଇଏ ପାଇଁ।
ମୁଁ କହିଲି ସାର୍, କାର୍ଡ଼ଟା ଯେଉଁମାନେ କରିଛନ୍ତି, ଲେବର କାର୍ଡ଼ ତ ସେ 2 ଲକ୍ଷଟା ଅଛି।
ହଁ।
ଲେବର କାର୍ଡ଼ ଯଦି ମନେକର 2 ଲକ୍ଷ ପାଇବ, କିଛି ଅସୁବିଧା ହେବ ତ? ନାଇଁ, କିଛି ବୈଠକ ଆସିଲା।
ଭାଇ ନମସ୍କାର।
ଜୟ ଜୟ ଜଗନ୍ନାଥ।
ଆଜି ଯେଉଁ ଅଣସଙ୍ଗଠିତ ଅଟୋମାନଙ୍କର RTOକୁ ଆସିଥିଲେ, କ'ଣ ଆଲୋଚନା ହେଲା?
ଜୟ ଜଗନ୍ନାଥ। ସମସ୍ତ ମାନେ ଅଟୋ ଚାଳକ ବା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଯାହା ହଉ ଆଜି ମୁଁ ଧନ୍ୟବାଦ ଦେବି। ଆମର ଲେବର କମିଶନଙ୍କ ତରଫରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ମୁଁ ତ ଶେଷ ପଟିଆ ଆସିଲି, ବେଶୀ କିଛି ବିଶେଷ କିଛି ଜାଣିନି। ମୁଁ ଖାଲି ଶେଷ ପଟିଆ ଆସିକି ଯେତିକି ଜାଣିଛି ଯେ ଆମର ଯେଉଁ ଅଣସଙ୍ଗଠିତ ଶ୍ରମିକ ବା ଅଣସଙ୍ଗଠିତ ଅଟୋ ଚାଳକ ମାନେ ଯେଉଁମାନେ ଯେଉଁ କାଟେଗୋରୀ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ଆପ୍ ତିଆରି ହେଇଛି ବା ସେଇ ଆପ୍ ମାଧ୍ୟମରେ ଯେମିତି ଯେଉଁ 2 ଲକ୍ଷ ଟଙ୍କା normal death, sorry, accident normal ଡେଥରେ 2 ଲକ୍ଷ ଆଉ ଆକ୍ସିଡେଣ୍ଟରେ 4 ଲକ୍ଷ ଟଙ୍କା ମିଳିବ।
ସେଇଥିରେ ସେମାନେ ସବୁ ନାମ
ଆଉ ସେଇଥିପାଇଁ ରେଜିଷ୍ଟ୍ରେସନ କରିବେ, କେମିତି ବ୍ୟାପକ ସମସ୍ତଙ୍କ ପାଖରେ ପହଞ୍ଚିବ ବା ସମସ୍ତଙ୍କ ପାଖରେ ଉପକୃତ ହେବେ, ସେଇ ମାଧ୍ୟମରେ କେମିତି ସବୁ ସର୍ବଦଳୀୟ ବୈଠକ ସବୁ ଲୋକଙ୍କ ପାଖରେ ପହଞ୍ଚିବ ତ ଜାଣିବା ଦରକାର। ଆଉ ଏଇଟା ଆଗରୁ 2009ରୁ ଥିଲା, କିନ୍ତୁ ସେତେ ସଚେତନ ନଥିଲେ ଲୋକ। କିନ୍ତୁ ଯେହେତୁ ଏବେ ଅନଲାଇନ୍ ହେଇଗଲା, ଆପ୍ ମାଧ୍ୟମରେ ହେଇଗଲା, ଘରେ ବସିକି ବା ମୋବାଇଲ ମାଧ୍ୟମରେ ବା।
କ'ଣ କେଉଁ ବିଷୟରେ ଆଲୋଚନା ହେଲା?
ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘରୁ କହୁଛି।
ଆଜ୍ଞା।
ତ ଆଜି ଲେବର କମିଶନ ସାର୍ ଆସିଥିଲେ। ଆଉ ଆଜି ପୂର୍ବରୁ ଯେଉଁ ଜିନିଷଟା 2010 ମସିହାରୁ ଆରମ୍ଭ ହୋଇଥିଲା, ଅଣସଂଗଠନ କାର୍ଡ଼ ଗୋଟେ, ଯେଉଁଟାକି ପ୍ରତ୍ୟେକ ଶ୍ରମିକ ୱିଥ୍ ଆମର ଅଟୋ ଚାଳକ ଭାଇମାନେ ପାଇପାରିବେ, ଆଜି ତା'ର ଗୋଟେ ପଞ୍ଜୀକୃତ କରାହେଲା ହିସାବରେ ଜଣାହେଲା ଆପ୍ଟା କେମିତି କ'ଣ ଡାଉନଲୋଡ଼ ହେବ, ଭାଇମାନେ ସବୁ ସୁବିଧା ପାଇପାରିବେ।
ଆଜ୍ଞା।
ତେଣୁ ସମସ୍ତଙ୍କ ସୁବିଧା ପାଇଁ ଆଜି ଏ ଜିନିଷଟି ଲଞ୍ଚ କରାହେଲା। ଆଗକୁ ଆଉ
ଭାଇ, କେମିତି କ'ଣ ଆଜି ଭଲ ଲାଗିଲା ଶୁଣିକିରି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଡ଼ମ୍ବାର କୃଷ୍ଣ ଭାଇ।
ଆଜ୍ଞା।
ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରରୁ ଆଜି ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ଚାଲିଛି, ଯେତିକି ଫାସିଲିଟି ମିଳୁଛି ଆମ ଅଟୋ ଭାଇମାନେ ହେଉ ବା ଚାଳକ ଭାଇମାନଙ୍କ ହେଉ, ସମସ୍ତଙ୍କୁ ସେ ସୁବିଧା ସୁଯୋଗ ପାଇବା ନିହାତି ଦରକାର ଆଉ ଆମେ ସମସ୍ତେ ଏକାଠି ହେବା ଦରକାର। ମୁଁ ଆଜି ପ୍ରଥମ ଥରକ ଆସିଛି।
ଆଜି ଯାହା କହିଲେ ଆରଟିଓ କି ସେ ଅଧିକାରୀମାନେ ଯାହା କହିଲେ, ତାହା କାର୍ଯ୍ୟକାରୀ ହେବ ତ?
ଆଜି ଲେବର ଆସୋସିଏସନର ଯେଉଁ ଭାଇମାନେ ଆମର ଆସିଥିଲେ, ଏ ଅଟୋ ଚାଳକର ଯେଉଁ ଭାଇମାନେ ଆସିଥିଲେ ଆଉ ସରକାରଙ୍କ ତରଫରୁ ଯେଉଁ ସାର୍ମାନେ ଆସିଥିଲେ, ସେମାନଙ୍କର ଯାହା କହିବା କଥା, ଯାହା କହିବା ଶୈଳୀ, ଯେଉଁ ୱେବସାଇଟ୍ ହେଲା, ଯେଉଁ ଆମକୁ ସୁବିଧା ସୁଯୋଗ ମିଳିବ, ବହୁତ ସୁବିଧା ସୁଯୋଗ ଅଛି, ଆମେ ଜାଣିବା ଦରକାର, ସମସ୍ତେ ଏକତା ହେବା ଦରକାର, ଭାଇଚାରା।
ଆସିଥିଲେ କ'ଣ ଡ୍ରାଇଭରମାନଙ୍କ ପାଇଁ କ'ଣ ସୁବିଧା ହେଲା?
ନମସ୍କାର, ଅଲ୍ ଓଡ଼ିଶା ମିଳିତ ଆସୋସିଏସନର ମୁଁ ସଭାପତି।
ଆଜ୍ଞା।
ଆମେ ଯାହା ଆମକୁ ଖବର ହେବାରୁ ଆମେ ଆସିଲୁ। କାଲି ଆମକୁ ସଭାପତି ଖବର ଦେଲେ, ଆମେ ଆସିଲୁ, ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଯେଉଁ ଲେବର କମିଶନର ଆସିଥିଲେ, ସେ କହିଲେ ଯେ ଆମେ କେମିତି ଭାଇଚାରା ହିସାବରେ ସମସ୍ତଙ୍କୁ ଜଣେଇବା, କେହି ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଆମେ ଜଣେଇ ସାରିଲା ପରେ ସମସ୍ତେ ଏକାଠି ହେବା। ଏକାଠି ହେଇକି ଯେମିତି ଆୱାରନେସ୍ କ୍ୟାମ୍ପ କରିବାକୁ ପଡ଼ିବ। ଆୱାରନେସ୍ କ୍ୟାମ୍ପ କଲେ ଆମେ ଯେମିତି ଏଟାକୁ ସକ୍ସେସ୍ କରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଏକଜୁଟ।
ସମସ୍ତ ଡ୍ରାଇଭର ଭାଇମାନେ ଉପକୃତ ହେବେ।
ବିଜୁ ଶ୍ରମିକ ଜେନେରାଲ। ଆଜି ଯେଉଁ ଅଟୋ ଭାଇମାନଙ୍କର ଯେଉଁ ଯେତିକି ଜାଣିପାରୁନାହାନ୍ତି, ଯେଉଁ ଅଲ୍ ଅସଂଗଠିତ, ସେମାନେ ଜାଣିପାରୁନାହାନ୍ତି। ଯେମିତି ଆମେ ତାଙ୍କ ବାତାବରଣ ଜଣେଇଦେଲେ ସେମାନେ ଯେତିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ସମସ୍ତେ ସୁବିଧା ପାଇବେ।
ସମସ୍ତେ ସୁବିଧା ପାଇପାରିବେ। ବହୁତ ଲୋକ ଅଛନ୍ତି, କାର୍ଡ଼ କରିଦେଉଛନ୍ତି, ରେନୁଆଲ୍ କରୁନାହାନ୍ତି, ଯାହାକି ତାଙ୍କର ସେମାନେ ବେନିଫିଟ୍ ପାଉନାହାନ୍ତି। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ସପୋଜ ଗୋଟେ ଲୋକର ଡେଥ୍ ହେଇଗଲା, ସେ କେମିତି ବେନିଫିଟ୍ ପାଇବେ? ସେଥିପାଇଁ କମିଶନର ଆସିଥିଲେ, କହିକି ଯାଇଛନ୍ତି କି ଆମର ସମସ୍ତେ ଅଲ୍ ଅସଂଗଠିତ କାର୍ଡ଼ କରିପାରିବେ। 64 ବର୍ଗର ଲୋକ ଅଛନ୍ତି ଏଥିରେ, ସମସ୍ତେ କରିପାରିବେ। ତାପରେ ହେଲା କି ଯେତେ ସୁବିଧା ଅଛି ସବୁ ଯୋଗାଇ।
ଡ୍ରାଇଭର ଭାଇମାନଙ୍କୁ ଯାହା ସୁବିଧା ଅଛି ସବୁ ମିଳିବ।
ଅଶୋକ କୁମାର ମାହାଙ୍ଗା ମହାପରିବହନ। ଆଜି ଗୋଟେ ସରକାରଙ୍କୁ ଧନ୍ୟବାଦ ଦେବୁ, ପରିବହନ ବିଭାଗକୁ ଧନ୍ୟବାଦ ଦେବୁ, ଶ୍ରମ ବିଭାଗକୁ ଧନ୍ୟବାଦ ଦେବୁ। ଉପସ୍ଥିତ ବିଭିନ୍ନ ସଂଗଠନର ଡ୍ରାଇଭର ଭାଇମାନେ ଏଠି ଅଛନ୍ତି, ସମସ୍ତଙ୍କୁ ନମସ୍କାର। ସବୁଠୁ ବଡ଼ ସଚେତନର ଗୋଟେ ବାର୍ତ୍ତା ଆଜି ଆସିଲା ଯେ ଅଣସଂଗଠିତ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଥିଲା, ଯାହାର ପ୍ରଚାର ପ୍ରସାର ହେଇପାରୁନଥିଲା, ଭାଇମାନେ ଜାଣିପାରୁନଥିଲେ, ତ ଆଜି କମିଶନର ମହୋଦୟ ଏବଂ ଶ୍ରମ ବିଭାଗର ସଚିବ ମହୋଦୟ ରହିକି ଆମକୁ ସେ ବିଷୟରେ ବିସ୍ତୃତ ଭାବରେ ଦେଲେ ଜାନକାରୀ। ଏବଂ ୱେବ୍ ପୋର୍ଟାଲଟି ଆପଣମାନେ ଅନଲାଇନରେ ତାକୁ ଲଗ୍ଇନ୍ କରିବେ। ଯେଉଁମାନେ ନ କରିପାରିବେ ଅନଲାଇନରେ, ସେମାନେ ନିଜ ମୋବାଇଲରେ ଅନ୍ୟ ଅନଲାଇନ୍ ସୁଯୋଗ ନେଇକିନି କରିପାରିବେ।
DL office ଯାଇ
ଏବଂ ପ୍ରତ୍ୟେକ କଥା ସମସ୍ତେ ଗୋଟାଏ ଦିଗରେ ସଂଗଠିତ ହୁଅନ୍ତୁ। ଡ୍ରାଇଭର ସମାଜ ପାଇଁ ସରକାର ମଧ୍ୟ କିଛି କିଛି କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି। ସମବେଦନାର ସ୍ୱର ସରକାରଙ୍କ ତରଫରୁ ମଧ୍ୟ ଆସିଛି। ତେଣୁ ଆମେମାନେ ସରକାରଙ୍କୁ ସାହାଯ୍ୟ କରିବା, ପ୍ରତି ସଂଗଠନ ପ୍ରତି ସଂଗଠନକୁ ସାହାଯ୍ୟ କରି ଗୋଟିଏ ନାରାରେ ଏଇ ଡ୍ରାଇଭର ସମାଜର ଉନ୍ନତି ପାଇଁ।
ମୁଁ ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଙ୍ଗଠନିକ ସମ୍ପାଦକ।
ଆଜ୍ଞା ଆଜ୍ଞା ତ ଆଜି ଯାହା ସବୁ ଆରଟିଓ ବାଲା କହିଲେ, ସବୁ ଆପଣଙ୍କୁ ଭଲ ଲାଗିଲା ତ?
ଆଜି ନିଶ୍ଚିତ ଭାବରେ ଆମେ ନିଶ୍ଚିତ ସ୍ୱାଗତ କରୁଛୁ ଲେବର କମିଶନର ସାର୍ ଯାହା କହିଛନ୍ତି। କାରଣ ଆମେ ବି ଚାହୁଁଛୁ ଆମର ଜଣେ ଚାଳକ ଭାଇ ନିଶ୍ଚିତ ସେ ସମ୍ମାନର ସହିତ ବଞ୍ଚିବାର ଅଧିକାର ତାର ଅଛି, ସେ ପାଇବା ଦରକାର। କିନ୍ତୁ ଏଇଟା 2010 ମସିହାରୁ ହେଇଥିଲା, ବ୍ୟାପକ ହେଇପାରୁନି, ଯାହାକି ଆଜି ମିଟିଂରେ ବା ବୈଠକରେ ନିଷ୍ପତ୍ତି ନିଆଗଲା, ୟାକୁ ଆସ୍ତେ ଆସ୍ତେ ବ୍ୟାପକ କରାଯିବ। ଯେହେତୁ ଆମର ଦୀନବନ୍ଧୁ ଭାଇ ଆସିକି କହିକି ଯାଇଛନ୍ତି, ଅଲଗା ସଂଗଠନର ଭାଇମାନେ ଅଛନ୍ତି, ଆମ ପ୍ରିୟ ରାଜ୍ୟ ସଭାପତି ମହୋଦୟ ଅଛନ୍ତି, ୟାକୁ ଆମେ ବ୍ୟାପକ କରିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ଚାଳକ ଭାଇମାନେ ଯେମିତି ଏଥିପ୍ରତି ନ୍ୟାୟ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ ଏବଂ ସମସ୍ତେ ମଧ୍ୟ ଧ୍ୟାନ
ଜୟ ଜଗନ୍ନାଥ। ପ୍ରମୋଦ କୁମାର ସାହୁ, ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ। ଆଜି ଯେଉଁ ଆୱାରନେସ୍ ହେଲା ଅଣସଂଗଠିତ ଶ୍ରମିକ ପାଇଁ, ଏଥିରେ ଆମେ ଅଣସଂଗଠିତ ଶ୍ରମିକରେ ଡ୍ରାଇଭର ସବୁ ଅଟୋ ଭାଇମାନେ ଯାଉଛନ୍ତି ଏବଂ ଏମାନଙ୍କର ମେନ୍ ହେଲା ଯେ ନର୍ମାଲ ଡେଥ୍ 2 ଲକ୍ଷ ଟଙ୍କା ପାଇବେ, ଆକ୍ସିଡେଣ୍ଟରେ ସେ ଡେଥ୍ ହେଲେ 4 ଲକ୍ଷ ଟଙ୍କା ପାଇବେ।
ସବୁ ଅଟୋବାଲା ଯାଉଛନ୍ତି।
ଆଉ ଆମର ସମସ୍ତଙ୍କୁ ଆୱାରନେସ୍ କଲା, ସମସ୍ତେ ଏଇ ଜିନିଷଟା କରିଯାଆନ୍ତୁ ଏବଂ ସମସ୍ତେ ଅନ୍ୟମାନଙ୍କୁ ଆମେ ଜଣାଇଦେବା ଯେ ସରକାର ଏଇଭଳିଆ ଯୋଜନା ଆଗରୁ ଥିଲା, ବର୍ତ୍ତମାନ ଆପଣ ଜାଣିନଥିଲେ, ଆଜି ଆମକୁ ସେ ଜଣେଇଲେ।
କରନ୍ତୁ। ଅଛି।
ଏଇଟା ଆମେ ଯଦି ପ୍ରଚାର ପ୍ରସାର କରିବା, ସବୁ ଅଟୋ ଭାଇମାନେ ଏଇ ଉପକୃତ ହେବେ।
ଉପକୃତ ହେବେ।
ଗ୍ରାଣ୍ଡ ଅନଲାଇନ୍ ଅଟୋ ଆସୋସିଏସନର କର୍ମକର୍ତ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଦେବି। ଫାଷ୍ଟ କଥା କି ଏତେ ବଡ଼ ସ୍କିମ୍ ରହିଛି, ଆମେମାନେ ବେସିକାଲି ଜାଣିନଥିଲୁ। ଆଉ ବହୁତ ବହୁତ ଧନ୍ୟବାଦ ଆମର ଲେବର କମିଶନର, ତା ସାଙ୍ଗରେ ଆମର ଆରଟିଓ, ବହୁତ ବହୁତ ଧନ୍ୟବାଦ ଯେମିତି ଡ୍ରାଇଭର ପାଇଁକି ଭାବିଥିବାରୁ, ତାଙ୍କ କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଗାମୀ ଦିନରେ ଯେଉଁ ଯୁବ ଅଟୋ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏ ସୁବିଧା ମିଳିବ ତ?
ହଁ, ମୁଁ ଭାବୁଛି ତ ସମସ୍ତଙ୍କୁ ଜଣେଇଛନ୍ତି ତାରି ଉପରେ ଇଏ ମିଳିବ ବୋଲିକି। ତା ସାଙ୍ଗରେ ଆଉ ମୁଁ ଅନୁରୋଧ କରିବି କି ସରକାରଙ୍କୁ ଆରଟିଓ ତରଫରୁ ତାକୁ ବେସିକାଲି ତାରି ଉପରେ ଗୋଟେ ସ୍ୱତନ୍ତ୍ର ତା ପାଇଁ ଗୋଟେ ଅଫିସ୍ ଖୋଲାଯାଉ, ଯାହାଫଳରେ ତାରି ଉପରେ ବେଶୀ ସେ ଯାହା ଯଦି କାହାର କିଛି ଅସୁବିଧା ହେଲା କି କିଛି ଜାଣିପାରୁନାହାନ୍ତି, ତାରି ଉପରେ ଇନଫର୍ମେସନ୍ ମିଳିପାରିବ। ଆଉ ଆମେମାନେ ଚେଷ୍ଟା କରିବୁ ଅନ୍ୟ ଡ୍ରାଇଭରମାନେ ଯେଉଁମାନେ ରହିଛନ୍ତି, ଆମ ସାଙ୍ଗରେ ଗାଡ଼ି ଚଲାଉଛନ୍ତି, ତା ସାଙ୍ଗରେ ରହିଲା ପାନ ଦୋକାନ, ଅନ୍ୟ ସବୁ ଯାହା ସବୁ କ୍ୟାଟେଗୋରୀ ମିଶିକି ଅଛନ୍ତି, ଆମେ ତାଙ୍କୁ ଏଇ ଜିନିଷଟାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ସମସ୍ତେ ସୁବିଧା ପାଇପାରିବେ।
ଆଉ ସରକାରଙ୍କୁ ନିବେଦନ କରିବୁ କି ଯେଉଁ ସ୍କିମ୍ କରିଛନ୍ତି କେମିତି ସୁଲଭ ଭାବରେ ଲୋକଙ୍କ ପାଖରେ ପାଇପାରିବ, ତାରି ଉପରେ ଏମିତି ଅଧିକ କାମ କଲେ ଆହୁରି ଆମେ
ଓଡ଼ିଶା ମୋଟର ଚାଳକ ମହାସଂଘର ସହ ସମ୍ପାଦକ ଅଛନ୍ତି ମେହେଟା ଭାଇ।
ଏଇଟା ଗୋଟେ ଧରିଥିଲେ, ମୁଁ ନେବି ଅନୁଗୁଳ, ଜଣକୁ ଦେବି କାଲି।
ଭାଇ, କ'ଣ ଆଜି ସବୁ ଆଲୋଚନା ହେଲା?
ବନ୍ଦେ ଉତ୍କଳ ଜନନୀ। ମୋ ନାଁ ମେହେଟା ଡିଗାଲ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟର ସହ ସମ୍ପାଦକ। ଆଜି ଆମର RTO 2 ଆଞ୍ଚଳିକ ପରିବହନ ଅଫିସରେ ଗୋଟେ ମିଟିଂ ଥିଲା ଯେ 2010 ମସିହାରୁ ଅଣସଙ୍ଗଠିତ ଶ୍ରମିକ ବୋର୍ଡ଼ରେ ଅଟୋ ଚାଳକ, ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯାଇଥିଲା। କିନ୍ତୁ ସେ ବିଷୟବସ୍ତୁ ସାରା ରାଜ୍ୟର ଅଟୋ ଚାଳକ ଭାଇମାନେ ଜାଣିନଥିଲେ।
ଅଶୋକ ଭାଇ, ସେ ତ ଯିବା ପଦେ ଆମର ହେଇଯାଉ।
ଆଜି ପ୍ରାଞ୍ଜଳ ଭାବରେ ସରକାର, ଲେବର ଡିପାର୍ଟମେଣ୍ଟ ଏବଂ RTO ର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ
ଭାଇ ତ ସବୁ ଯାକ ଫଟୋ ଛାଡ଼ିଲେ ଆମର।
ଜଣେଇଲେ, ଅବଗତ କରାଇଲେ,
ସମସ୍ତଙ୍କୁ ଜଣେଇଲେ। ତେଣୁ ମୁଁ ଅନୁରୋଧ କରୁଛି ସାରା ରାଜ୍ୟର ଅଟୋ ଚାଳକ ଭାଇମାନଙ୍କୁ, ଆପଣମାନେ
ବଡ଼ମ୍ବା ପଳଉ।
ସମସ୍ତ
ଅଣସଙ୍ଗଠିତ ଶ୍ରମିକ ବୋର୍ଡ଼ରେ ସାମିଲ ହୁଅନ୍ତୁ।
ବୋର୍ଡରେ ସାମିଲ ହୁଅନ୍ତୁ।
ତାର ୱେବ୍ ପୋର୍ଟାଲ ଅଛି, ସେଇଥିରେ ଆପଣମାନେ ରେଜିଷ୍ଟ୍ରେସନ କରିକି ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟାଲ ଡେଥରେ 4 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ ମଧ୍ୟ ଫାସିଲିଟି ଅଛି। ତେଣୁ ଅନୁରୋଧ ସମସ୍ତଙ୍କୁ, ରେଜିଷ୍ଟ୍ରେସନ ଆପଣମାନେ ଆସି
ଅସମତ।
ଆଉ ଆଜି ଆପଣମାନେ ଆସି ଯେଉଁଟା ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନବାଚୀ ଥିଲା, ପ୍ରଶ୍ନ ଥିଲା ଯେ ଅଟୋ ଭାଇମାନେ କେଉଁଠି ନିଜକୁ ସାମିଲ କରିବେ ଆଉ କିଭଳି ସେମାନଙ୍କର ଜୀବନ ଯାତ୍ରାକୁ ପରିଚାଳିତ କରିବେ, ସେଇଟା ଆଜି ତାର ଅନ୍ତ ଘଟିଛି। ଏବଂ କିଛି ପରିମାଣରେ ଭାଇମାନଙ୍କ ସହିତ ଆଲୋଚନା ହେଲା ଏବଂ ଲେବର ଡିପାର୍ଟମେଣ୍ଟର ସମସ୍ତେ ଆସିଥିଲେ, କଲ୍ୟାଣ ବୋର୍ଡ଼ର ବିଭିନ୍ନ ପଦାଧିକାରୀମାନଙ୍କ ସହିତ, ଲେବର କମିଶନଙ୍କ ସହିତ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା କରାଗଲା ଏବଂ ବିଭିନ୍ନ ଅଟୋ ସଂଗଠନ ବନ୍ଧୁମାନେ ବି ଆସି ଉପସ୍ଥିତ ଥିଲେ। ଏବଂ ଯେଉଁଟାକି କଲ୍ୟାଣ ସେମାନେ ରହିବେ କେଉଁଠି, ଯେଉଁଟାକି ଅଣସଙ୍ଗଠିତ କ୍ଷେତ୍ରରେ ବା Unorganised Welfare Social Security ବୋର୍ଡ଼ରେ ସେମାନେ କେମିତି ପଞ୍ଜୀକୃତ କରିବେ, ସେ ବିଷୟବସ୍ତୁ ଉପରେ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁଠି ଯାହାର ଅସୁବିଧା ହେବ ନ ହେବ, ସେ ସୂଚନା ସମ୍ପର୍କିତ ତଥ୍ୟ ମଧ୍ୟ ସେମାନଙ୍କୁ ଦିଆଗଲା ଏବଂ ସେମାନେ କିଭଳି ଅଫିସରମାନେ କିଭଳି ସହଯୋଗ କରିବେ ଏବଂ ଏମାନେ କିଭଳି ଅଫିସରମାନଙ୍କ ପାଖରୁ ସାହାଯ୍ୟ ପାଇବେ, ସେ ବିଷୟବସ୍ତୁ ଉପରେ ଆଲୋଚନା ହେଲା ଏବଂ ସମସ୍ତେ।
ଆଉ ଗୋଟେ କଥା ଅକ୍ଷୟ ଭାଇଙ୍କୁ ମୋର ପର୍ସନାଲ କଥା।